The information provided in the video is solely based on my experience and knowledge. For any changes in the information provided, Adi Das shall not be held responsible.
Hi, hello, ନମସ୍କାର. I hope you all are doing well. ଏଇ ଭିଡ଼ିଓ ମୁଁ ନେଇକି ଆସିଛି ରଜ କୁଇନ୍ ଗାଲା ରାଉଣ୍ଡ ବିଷୟରେ। I Hope ଆପଣ ୟାର ଫର୍ଷ୍ଟ ପାର୍ଟ ଦେଖିଦେବେ, ଯୋଉଟା ହେଲା ରଜ କୁଇନ୍ ଅଡିସନ୍ ବିଷୟରେ, and if you haven't watched it yet, ମୁଁ ଏଇଠି I ବଟନରେ ତାର ଲିଙ୍କଟା ଦେଇଦେବି। Go and check that out. Without any further ado, let's get started with this video, ଯୋଉଠିକି ମୁଁ ଆପଣମାନଙ୍କୁ ଗାଲା ରାଉଣ୍ଡର ଇନଫର୍ମେସନ୍ ଦେବି। ବିଫୋର୍ ଷ୍ଟାର୍ଟିଂ ଗାଲା ରାଉଣ୍ଡରେ କ'ଣ କ'ଣ ହୁଏ, କେତେଟା ଗାଲା ରାଉଣ୍ଡ ଥାଏ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଗୋଟେ ଜିନିଷ ଏଇଥିରେ ପୁରା କମନ୍, ସବୁ ଗାଲା ରାଉଣ୍ଡରେ କମନ୍। ସେଇ ଜିନିଷଟା ହେଲା କି ଆପଣଙ୍କୁ ଯେଉଁ କଷ୍ଟ୍ୟୁମ୍ ଅଛି ସେଇଟା ନିଜେ ଆରେଞ୍ଜ କରିବାକୁ ପଡ଼ିବ, କାହିଁକି 2020 ଇୟର୍ରେ ଯେଉଁଥିରେ ମୁଁ ପାର୍ଟିସିପେଟ୍ କରିଥିଲି, ଆମକୁ ନିଜେ କଷ୍ଟ୍ୟୁମ୍ ଆରେଞ୍ଜ କରିବାକୁ ପଡ଼ିଥିଲା। ମେକଅପ୍ ଆଉ ହେୟାର ଷ୍ଟାଇଲ୍ ଆପଣଙ୍କୁ ରଜ କୁଇନ୍ ୟୁନିଟ୍ ଦେବ। ସେଇଟା ଥିଲା ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ଥିଲା କି ଆପଣଙ୍କୁ ଆକୋମୋଡେସନ୍ ଫାସିଲିଟି ମିଳିବ କି? ଯେଉଁ କଟକ ଆଉ ଭୁବନେଶ୍ୱର ରହୁଥିଲେ, ଆଖାପାଖି ରହୁଥିଲେ, ସେମାନେ ଅପ୍ ଡାଉନ୍ କରୁଥିଲେ। ଆଣ୍ଡ ଯିଏ ଯିଏ ବହୁତ ଦୂରରୁ ଆସିଥାନ୍ତି, ଯେମିତି ରାଉରକେଲା ହେଇଗଲା, ବ୍ରହ୍ମପୁର ହେଇଗଲା, ଆଜ୍ ଏ କଣ୍ଟେଷ୍ଟେଣ୍ଟ ସିଲେକ୍ଟ ହେଇଛନ୍ତି ଗାଲା ରାଉଣ୍ଡ ପାଇଁ, ତାଙ୍କୁ ଆକୋମୋଡେସନ୍ ଫାସିଲିଟି ଦିଆଯାଏ ଅବଭିୟସଲି। ବଟ୍ ହଁ, ଆପଣ ଏତେ ଆଲିଶାନ ଫାସିଲିଟି ହୋଟେଲ ଭଳିଆ ଏକ୍ସପେକ୍ଟ କରିବେନି। ଆପଣଙ୍କୁ ସେୟାରିଂ ବେସିସ୍ରେ ରହିବାକୁ ପଡ଼ିବ। ବଟ୍ ସେଇଟା ଚାର୍ଜେବଲ୍ ଅଛି କି ଚାର୍ଜେବଲ୍ ନାହିଁ, ସେଇ ବିଷୟରେ ମୁଁ ସିଓର ନାହିଁ। ଆପଣଙ୍କ ଖାନା ପିନାର ବ୍ୟବସ୍ଥା କ'ଣ ଥାଏ? ଆପଣଙ୍କୁ ସେଇଠି ଖାଇବା ଦିଆଯିବ। ଏଇଥିପାଇଁ ଆପଣଙ୍କୁ କିଛି ପେମେଣ୍ଟ କରିବା ଦରକାର ନାହିଁ। ଆପଣଙ୍କୁ ସେଇଠି ବ୍ରେକଫାଷ୍ଟ ଦିଆଯିବ, ଲଞ୍ଚ ଦିଆଯିବ, ସ୍ନାକ୍ସ ଦିଆଯିବ, ଡିନର ଦିଆଯିବ ଆଣ୍ଡ ଚାହା ବ୍ରେକ୍ ଯେଉଁ ହୁଏ, ଚାହା ଦିଆଯିବ, ପାଣି ବି ଦିଆଯିବ। ରିଗାର୍ଡଲେସ୍ ଆପଣଙ୍କ ସେଦିନ ସୁଟିଂ ହେବା କଥା। ଆଣ୍ଡ ଯଦି ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଡାକିଛନ୍ତି, ସୁଟିଂ ପାଇଁ ଡାକିଛନ୍ତି, ତ you will be given food and drinks, everything. Don't be worried about it. Moving on, କେତେଟା ଗାଲା ରାଉଣ୍ଡସ୍ ଅଛି? ତ ରଜ କୁଇନ୍ରେ ଆମର ପାଞ୍ଚଟା ଗାଲା ରାଉଣ୍ଡ ଅଛି। ତ ଭେରି ଫାର୍ଷ୍ଟ ରାଉଣ୍ଡ ଅଛି ଆମର ଡାନ୍ସ ରାଉଣ୍ଡ। ଡାନ୍ସ ରାଉଣ୍ଡ ପାଇଁ ଆପଣଙ୍କୁ କୋରିଓଗ୍ରାଫର୍ସ ପ୍ରୋଭାଇଡ କିଆ ଯାଆନ୍ତି। କୋରିଓଗ୍ରାଫର୍ସ ଗୋଟେ ବ୍ୟୁଟିଫୁଲ କୋରିଓଗ୍ରାଫି ଆପଣଙ୍କୁ କରିକି ଦେବେ, ଆପଣଙ୍କୁ ପ୍ରାକ୍ଟିସ୍ ବି କରାଇବେ। ମିନିମମ୍ 4 ଡେଜ୍ର ତ ପ୍ରାକ୍ଟିସ୍ ହୁଏ କୋରିଓଗ୍ରାଫି ସହିତ, ଆଣ୍ଡ ମ୍ୟାକ୍ସିମମ୍ ଟାଇମ୍ରେ ବି 2 to 2.5 minutes ଥାଏ ଗୋଟେ ଡାନ୍ସ ଟ୍ରାକ୍ର। ସେଇମାନେ ଗୀତ ସିଲେକ୍ଟ କରିବେ, ସେଇମାନେ କୋରିଓଗ୍ରାଫି କରିକି ଆପଣଙ୍କୁ ଦେବେ। ଆପଣଙ୍କୁ ସେଟା ପ୍ରାକ୍ଟିସ୍ କରିବାକୁ ଅଛି ଆଣ୍ଡ ମେନ୍ ଷ୍ଟେଜରେ ପରଫର୍ମ କରିବାକୁ ଅଛି। ନେକ୍ସଟ ଗାଲା ରାଉଣ୍ଡ ହେଲା ଯୋଉଥିରେ କି ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅଛି। ହଁ ଆଜ୍ଞା ହଁ, ଏଇଟା ଗୋଟେ ବହୁତ ବଡ଼ ଗାଲା ରାଉଣ୍ଡ, ଯୋଉଥିରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅଛି, ଭିଡ଼ିଓଟାକୁ ଲାଇକ୍ କରିବାକୁ ଅଛି ଆଉ ସେୟାର କରିବାକୁ ଅଛି। Now moving on to the actual next round, singing round. Singing ରାଉଣ୍ଡରେ ଆପଣଙ୍କୁ ଗୋଟେ ଲିଷ୍ଟ ଅଫ୍ ସଙ୍ଗସ୍ ସିଲେକ୍ଟ କରିବାକୁ ଅଛି କି ଆପଣ କୋଉ ଗୀତରେ କମ୍ଫର୍ଟେବଲ୍ ଅଛନ୍ତି। ଅବଭିୟସଲି ସେମାନେ ସଜେଷ୍ଟ କରିବେ କି ତୁମେ ଏଇ ଗୀତ ଗାଇପାରିବ, ତୁମେ ସେଇ ଗୀତ ଗାଇପାରିବ, ବଟ୍ ଆଟ୍ the end ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କୋଉ ଗୀତରେ କମ୍ଫର୍ଟେବଲ୍ ଅଛନ୍ତି। Then moving on the third round, which is the cooking round. Cooking ରାଉଣ୍ଡର କିଛି ଦିନ ପୂର୍ବରୁ ଆପଣଙ୍କୁ ଜଣାପଡ଼ିବ କି ନେକ୍ସଟ ରାଉଣ୍ଡ ହେଲା ମୋର କୁକିଂ ରାଉଣ୍ଡ। ଆଣ୍ଡ ସେଇଥିରେ ଆପଣଙ୍କୁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଅଲରେଡ଼ି ତାଙ୍କୁ କହିଦେବାର ଅଛି, କାହିଁକି ଇନଗ୍ରିଡ଼ିଏଣ୍ଟ ସେମାନେ ଯୋଗାଡ଼ କରିକି ଦିଅନ୍ତି। ଆଟଲିଷ୍ଟ 2020ରେ ଦେଇଥିଲେ। ତା ପୂର୍ବ ବର୍ଷର ମୋତେ ଆଇଡ଼ିଆ ନାହିଁ, ଏବେକା ବର୍ଷରେ କ'ଣ ହେବ ତାର ବି ଆଇଡ଼ିଆ ନାହିଁ, but they do give you ingredients and ଆପଣଙ୍କୁ 15 ମିନିଟ୍ ମିଳିଥାଏ ଷ୍ଟେଜ୍ ଉପରେ ରାନ୍ଧିବା ପାଇଁ, ରୋଷେଇ କରିବା ପାଇଁ, ବନେଇକି ପ୍ରେଜେଣ୍ଟ କରିବାକୁ ଅଛି। ଯଦି ଦେନ୍ ଆମେ ବଢ଼ିବା, which is the fourth round, which is a task round. At least 2020ରେ ଯେଉଁ ଟାସ୍କ ରାଉଣ୍ଡ ଥିଲା, କାହାକୁ କପଡ଼ା ପ୍ରେସ୍ କରିବା ପାଇଁ ଦିଆହେଇଥିଲା, କାହାକୁ ସର୍ଟର ବଟନ୍ ସିଲେଇ କରିବା ପାଇଁ ଦିଆହେଇଥିଲା। ମୋର ଏଇଆ ଟାସ୍କ ଥିଲା କି ମୋତେ 3 ମିନିଟ୍ ଭିତରେ ଶାଢ଼ୀ ବି ପିନ୍ଧିବାକୁ ଅଛି ଆଉ ସଜବାଜ ବି ହେବାକୁ ଅଛି। ସଜବାଜରେ ଯେଉଁଥିରେ ଆମର କୁମକୁମ ରହିଗଲା, ଟିପ୍ ଟିପ୍ ଯେଉଁ ଆମେ କହୁ, କୁମକୁମ ରହିଗଲା, ବ୍ୟାଙ୍ଗଲ୍ସ ଥିଲା, ଜୁଏଲାରୀ ଥିଲା, ନେଲ୍ ପଲିଶ ଥିଲା, ଲିପଷ୍ଟିକ୍ ଥିଲା, କାଜଲ ଥିଲା। ସଜବାଜ ବି ହେବାକୁ ଅଛି ଆଉ ଶାଢ଼ୀ ବି ପିନ୍ଧିବାକୁ ଅଛି 3 ମିନିଟ୍ ଭିତରେ। ତ ଟାସ୍କ ରାଉଣ୍ଡରେ ଆପଣଙ୍କ ଗୋଟେ ଟାଇମ୍ ଲିମିଟ୍ ଥାଏ କି ଆପଣ 3 ମିନିଟ୍ ଭିତରେ ନଡ଼ିଆ ଯେତେ କୋରିପାରିବେ, ଆପଣ 3 ମିନିଟ୍ ଭିତରେ କେତେଟା ସିଙ୍ଗଡ଼ା ବନେଇ ପାରିବେ। ତାପରେ ମୁଭିଂ ଅନ୍, ଆମର ଯେଉଁ last and final round, which is the acting round. ଆପଣଙ୍କୁ କିଛି ଦିନ ପୂର୍ବରୁ କୁହାଯାଇଥିବ କି ଆପଣଙ୍କ ଅଛି next acting round, so that ଆପଣ ନିଜର ସ୍କ୍ରିପ୍ଟ ବନେଇ ପାରନ୍ତୁ। ଆଣ୍ଡ ହଁ, ଆପଣଙ୍କୁ ଟପିକ୍ କହିବାକୁ ପଡ଼େ, ପ୍ରି ହ୍ୟାଣ୍ଡ ଟପିକ୍ କହିବାକୁ ପଡ଼େ, ତାକି ଟପିକ୍ସ କ୍ଲାସ୍ ନ ହେଇଯାଉ। ଫର୍ ଏକ୍ସାମ୍ପଲ୍, ମୁଁ ଚୁଜ୍ କରିଛି ଗୋଟେ କୋଭିଡ ରିଲେଟେଡ୍ ସ୍କ୍ରିପ୍ଟ ଆଣ୍ଡ ଆଉ ଗୋଟେ କଣ୍ଟେଷ୍ଟେଣ୍ଟ ବି କୋଭିଡ ରିଲେଟେଡ୍ ସ୍କ୍ରିପ୍ଟ ଚୁଜ୍ ନ କରୁ, ଆପଣ ଦୁଇ ଜଣ କ୍ଲାସ୍ ନ ହେଇଯାଉ ସ୍କ୍ରିପ୍ଟ, ସେଇଥିପାଇଁ ଆପଣଙ୍କୁ ପ୍ରି ହ୍ୟାଣ୍ଡ ଇନଫର୍ମ କରିବା କଥା। ତ ଫର୍ ଆକ୍ଟିଂ ଆପଣଙ୍କୁ ଷ୍ଟେଜରେ ମ୍ୟାକ୍ସିମମ୍ 7 to 10 minutes ଦିଆ ହେଇଥାଏ। ଆପଣଙ୍କୁ ସେଇଥିରେ କିଏ ଆକ୍ଟିଂ ଇନଷ୍ଟ୍ରକ୍ଟର ଦିଆ ହେଇନଥାନ୍ତି, କିଏ ଆକ୍ଟିଂ ମେଣ୍ଟର ନଥାନ୍ତି ସେଠି।
ନିଜେ ହିଁ ଆପଣଙ୍କୁ ତୟାର କରିବାକୁ ଅଛି ଆଉ ପ୍ରେଜେଣ୍ଟ କରିବାକୁ ଅଛି। କମିଂ ଟୁ ଏଲିମିନେସନ୍ସ, ଏଲିମିନେସନ୍ସ ସବୁ ଗାଲା ରାଉଣ୍ଡରେ ହୁଏ। ଜଷ୍ଟ the thing is, ବେଳେବେଳେ ଜଜେସ୍ ମାନଙ୍କର ନା ସରପ୍ରାଇଜ ଆନାଉନ୍ସମେଣ୍ଟ ଆସିଯାଏ କି ଏଇ ୱିକ୍, ଏଇ gala round there will be no elimination. Coming up to shooting hours, to be very honest, it depends. I'll tell you the real experience of mine. ଗୋଟେ ଥର ମୁଁ ସକାଳ 5ଟାରୁ ଘରୁ ବାହାରିଛି ଆଣ୍ଡ ନେକ୍ସଟ ଦିନ ସକାଳ 6ଟାକୁ ଘରକୁ ଫେରିଛି। ତ ଆପଣ ଅନ୍ଦାଜ ଲଗେଇ ଦିଅନ୍ତୁ, 12 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା, 16 ଘଣ୍ଟା, 17 ଘଣ୍ଟା, 18 ଘଣ୍ଟା। ବେଳେବେଳେ ଆହୁରି ଜଲ୍ଦି ସରିଯାଏ, 10 ଘଣ୍ଟା ଭିତରେ ସରିଯାଏ, ବଟ୍ ଇଟ୍ ଡିପେଣ୍ଡସ୍ ଲିଟରାଲି କି କେତେ ସମୟ ଯାକେ ସବୁ ସରିବ। Now coming up to your mentors. Mentors are very supportive. ଆପଣଙ୍କୁ ସବୁ ଷ୍ଟେଜରେ ସେମାନେ ସପୋର୍ଟ କରିବେ। ଆପଣ ତାଙ୍କଠୁ ଟିପ୍ସ ଆଣ୍ଡ ଟ୍ରିକ୍ସ ନେଇପାରିବେ। They will be guiding you very well. So guys, if you did like this video, do not forget to hit the like button, subscribe to my channel. ଆପଣ ଚାହୁଁଛନ୍ତି କି ମୁଁ ଆହୁରି ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ କହିବି, ରଜ କୁଇନ୍ ୟା ସେମି ଫିନାଲେ, ଗ୍ରାଣ୍ଡ ଫିନାଲେ ବିଷୟରେ କହିବି, ତ please let me know. I'll make a separate video for that. Till then, love love.